ଆମେ ଏବେ ଟ୍ରେନ୍ ଗାଡ଼ିରେ।
Hi friends.
ହଁ, ଏ କଳାପଟ ଯେ ଆମ ଗାଁରୁ ଗୋଟେ ଦେଲା ତ।
ଆମେ ଚାଲିଲୁ କଳାପାଟ ଯଜ୍ଞ ଦେଖି।
କଳାପାଟ ଯଜ୍ଞ, କିଏ ଯିବ ଆମ ସାଙ୍ଗରେ, ଜଲ୍ଦି ପଳେଇ ଆସ।
ହଁ।
ବହୁତ ଜିନିଷ କିଣାକିଣି କରିବୁ, ବହୁତ ମସ୍ତି କରିବୁ। ବହୁତ ବଢିଆ ହଉଛି ସେଠି ନା, ବହୁତ ବଡ ଯାତ୍ରା ହଉଛି ସେଠି, ଯଜ୍ଞ ହଉଛି, ବହୁତ ସାରା ଲୋକ ବି ଆସୁଛନ୍ତି ସେଠିକି, ବହୁତ ଗହଳି ହଉଛି।
ଚାଲନ୍ତୁ ଆମ ସାଙ୍ଗରେ, ଦେଖିବେ କେମିତି କଣ ଚାଲିଛି ସବୁ ପ୍ରିପାରେସନ ଯଜ୍ଞର ସବୁ। କଳାପାଟ ଯଜ୍ଞ।
ହଁ ପରା, ସେ କହିଲା କାଇଁ ଫୋନ ଉଠାଉନି?
ପ୍ଲିଜ ପଳେଇ ଆସ। ଆଜି ମୋ ଝିଅ କଣ କିଣିବ ସବୁ?
ଆଜି ବିଲେଇ ଠେକୁଆ।
ଖେଳନା ନା?
ବିଲେଇ ଠେକୁଆ ସବୁ କିଣିକି ଆଣିବୁ।
ଆମେ ବହୁତ ସାରା ମସ୍ତି କରିବୁ, ବହୁତ କିଣାକିଣି କରିବୁ ସବୁ।
ହଁ।
ଲାଗଲା ବୋଲା ମସ୍ତ ବଢିଆ ଦେହରେ
ବହୁତ ଜିନିଷ ସେଠି ଆକ୍ଚୁଆଲି ବିକ୍ରି ହୁଏ, ବହୁତ ଷ୍ଟଲ୍ ପଡୁଛି ସେଠି।
ବୋଲା ଦିଟା ଛାଡ଼ିକି ଆଣିଲେ ଆଉ ଦିଟା ନେବି।
କପ ପ୍ଲେଟଠୁ ଆରମ୍ଭ କରିକି ଖାଇବା ଜିନିଷ।
ଖାଇବା ଜିନିଷ ପୁରା।
760।
ଖାଲି ସାଧା ଉପରେ, କାରଣ ଯଜ୍ଞ ସ୍ଥାନ ତ କେବଳ ସାଧା ଜିନିଷ ହିଁ ମିଳିଥାଏ।
ଚିକେନ ପକୋଡ଼ା ଫକୋଡ଼ା କିଛି ମିଳୁନି କି ନା ବିଚାରି?
ଚିକେନ ପକୋଡ଼ା ଖାଇଥିଲ ଖାଇଥାନ୍ତ କି ଯଜ୍ଞରେ ଚିକେନ ପକୋଡ଼ା?
689।
ନା ନା, ନାଇଁ, ନିଲୁ ଭାଇଙ୍କ ଟେନସନ ଟିକେ ଅଛି। ନିଲୁ ଭାଇ ଆମର ଟିକେ ଆଇଁଷ ପ୍ରେମୀ ତ, ସେଇଥିପାଇଁ। ଏ ପିଲାଟା ବିଚରା ମାଉ ଖାଇପାରିବନି ଆଉ।
6320।
ଖାଇବିନି ମାଂସ।
ଆମେ ସାଧା ଉପରେ ଖାଇବା। ଏଠି ଲଙ୍କା ଚପ୍ ଆଉ ମଥୁରା କେକ୍, ସାଧା ଚାଉମିନ, ଦୋସା କେତେ ଅଛି, ସାଧାରେ ରୋଲ ସବୁ ଖାଇବା। କିଏ ଖାଇବ ଆମ ସାଙ୍ଗରେ ପଳେଇ ଆସ।
ନମ୍ବର ଦେଖିଛି।
ଏପଟେ ଦେଖନ୍ତୁ ପୁରା କେତେ ଗହଳି। ଏପଟେ ଆମର ମହାନଦୀ ଦେଖନ୍ତୁ, ମାନେ ଏତେ ସାରା ଭିଡ଼।
ଏତେ ଗହଳି, ଗାଡି ମାନେ ପ୍ରବଳ ଗାଡି।
ଏ ସୋନାଲି ଭାଉଜ ୟୁଟ୍ୟୁବରେ ମାତି ଯାଇଛନ୍ତି। ମାନେ ଏତେ ସାରା ଗହଳି, ପୁରା ରହି ରହିକି ଯିବାକୁ ପଡୁଛି ଟ୍ରାଫିକ ଭଳିଆ। ଦେଖନ୍ତୁ ମହାନଦୀ ପୁରା କେତେ ସୁନ୍ଦର ଦେଖାଯାଉଛି ମହାନଦୀ, ଦେଖନ୍ତୁ।
ଏମାନେ ଯୋଉଟା ଆସନ୍ତି ପଳେଇବେନି କି?
ବାବାରେ, କେତେ ଗହଳି।
ଗହଳି ମାନେ ଦେଖୁନାହାନ୍ତି କେତେ ଗହଳି।
10ଟା 11ଟା ବେଳକୁ ମାନେ ଆଉ ଟିକେ ପଳେଇବେ।
ମାନେ ଲାଗି ଲାଗି।
1 କିଲୋମିଟର ଚାଲିବ ନା ନାହିଁ?
କେହି ବି ଯଦି ଜାଣିନାହାନ୍ତି ପଳେଇ ଆସନ୍ତୁ। ଆମର ଏପଟେ କଳାପାଟ ଯଜ୍ଞ ହେଉଛି, ମହାନଦୀ ବି କାନ୍ଥକୁ ଲାଗିକି ଅଛି। ଫଟୋ ଉଠେଇବେ, ଯାତ୍ରା ଦେଖିବେ। ଦେଖନ୍ତୁ କେତେ ସାରା ପୁରା ଅଟୋ ରଖାହେଇଛି। ଆମେ ଆସିକି ପହଞ୍ଚିଗଲୁ ଆମ ଯଜ୍ଞ ସ୍ଥାନରେ।
ଯଜ୍ଞ ଷ୍ଟାର୍ଟ।
ଷ୍ଟାର୍ଟ। ଆଜି ପୂର୍ଣ୍ଣାହୁତି।
ଆଜି ପୂର୍ଣ୍ଣାହୁତି, ଲାଷ୍ଟ ଡେଟ୍।
ହଁ।
ଆସ ଝିଅକୁ ଆମେ
କେତେ ପୁରା ଗହଳି ଦେଖନ୍ତୁ। ଆସିଲା ମେହେନ୍ଦି କରିବା। ଏପଟେ ଆସୁଛନ୍ତି।
ମୁଁ ବି ଟିକେ ମେହେନ୍ଦି ମୁଁ ବି ଟିକେ ମେହେନ୍ଦି କରିଦେବି।
ଝିଅ ଗା। ଦେଖନ୍ତୁ କେତେ ଗହଳି। ଚାଲିଲି ମୋ ଝିଅ ଗା। ଏପଟେ ଭିଡ଼ିଓ ଚାଲିଛି ଆମର। ଏପଟେ ଆମର ମା କଳାପାଟଙ୍କ ମନ୍ଦିର। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର କଳାପାଟ ଯଜ୍ଞ ଏପଟେ ଚାଲିଛି, ଆମର ବସ୍ତ୍ରଦାନ ଏପଟେ ଚାଲିଛି। କେତେ ଗହଳି ଦେଖନ୍ତୁ। ଏପଟେ ଆମର ପୁଷ୍ପ ଭାଉଜ ଠିଆ ହେଇ ପଡ଼ିଛନ୍ତି, ସୋନାଲି ଭାଉଜ। ଝିଅ, ଇଆଡ଼େ ନେଲୁ, ଇଆଡ଼େ ନା। ଆଉ ଟିକେ ସ୍ମାଇଲ୍ ଦେ ଟିକେ, ତୋ କଣ୍ଢେଇ କିଣିଦେବି, ସ୍ମାଇଲ୍ ଦେ।
ଯାଆନ୍ତି, ତାଙ୍କୁ ଷ୍ଟେଜ ପାଖକୁ ପଠାଇବା ପାଇଁ ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ। ଦୁଃଖୀ ରଙ୍କିକି ଯେଉଁମାନଙ୍କୁ ଦେଖିପାରୁଛନ୍ତି, ସେମାନଙ୍କୁ ପଠାନ୍ତୁ।
ଜୟ ଜଗନ୍ନାଥ।
ଠିକ ଦିନ 3ଟାରେ ଯଜ୍ଞ ମଣ୍ଡପକୁ ବିଜେ କରିବା ପାଇଁ ଆଚାର୍ଯ୍ୟଗଣ ଭଜନ ମଣ୍ଡପକୁ ଆସିବେ। ତେଣୁ ସେହି ସମୟରେ ମୁଁ ଆରକ୍ଷୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମର ଭିଡ଼ ବହୁତ ଥିବ, ତେଣୁ ଯଜ୍ଞ।
ଏ ଶୁଣୁନୁ, ମୁଁ ନୁହଁ କି ସେ ଯୋଉ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ହେକା ନୁହଁ କି, ଏରା ଦେଖୁଥିଲି, ତୁ ଖାଲି ଭିଡିଓ କରିଦେବୁ ହେଲା।
ହୁଁ। ହଁ। ଏଇଗୁଡା ଯୋଉ ମୟୂର ଗୁଡା ସବୁ ଇଏ କରିବାକୁ ତଳେ ପକେଇବାକୁ ବଢିଆ ଲାଗିବ ନା?
ବାଡରେ ବାଡରେ ମାରା ହଉଛି।
ବାଡ଼ିରେ ମାରିଦେବା ନୁହଁ କି? ଭଲ ଲାଗିବ। ଓ ଭାଇ, ଭାଇ, ଏଇଟା କେତେ ପଇସା? ମୟୂର କେତେ? ହଁ। କୋଉଟା ଭଲ ଲାଗିଲା?
ଆମର ଭେଟ ହେଇଗଲୁ ଆମର ସୁଜାତା ଆଉ ଆମର ଦେବର ବାବୁ। ଏମାନେ ଯିବେ ବୁଲି ବୁଲିକା ଯିବାକୁ ହେଲେନି।
ହଁ।
ଦେଖିକି ଆଡେ ମୋବାଇଲ ଧରିକି ଭିଡିଓ ଆଡେ ବସିଥିବୁ।
କେତେ ସୁନ୍ଦର ସୁନ୍ଦର ହେଇଛି ଇୟରିଂ, ପାଉଁଜି, ଚେନ, ମଙ୍ଗଳସୂତ୍ର ତ ବହୁତ ସୁନ୍ଦର ଡିଜାଇନ ହେଇଛି। ଏଗୁଡ଼ା କେତେ ଲେଖେ? ଆଉ କଣ ଏଇଟା କମ ପଇସା ନା କଣ?
ଆସ ଆସ।
ଦୋଳିରେ କିଏ ବସିବା ଆସ।
ଚକ୍ର ଦୋଳି ଏଇପଟେ ଏଇଟା। ଏଗୁଡାକ କିଛି ଲାଗିବନି, ଏଇ ଚକ୍ର ଦୋଳି ଗୁଡାକ ଡର ଲାଗିବ।
ହଁ।
ଏଇ ଚକ୍ର ଦୋଳି ଏଇଠିରେ ବସିବୁ।
ଯା, କଣ କିଣିବୁ ଦେଖେଇଲୁ।
ଏ ଏଇ ଛୋଟ ଦୋଳିରେ ବସିବୁ, ଚକ୍ର ଦୋଳିରେ।
ଛୋଟ ଦୋଳିରେ ଯା ବସିବୁ ଝିଅ। ଥରେ ବସିବୁ ଯା, ମୋ ଝିଅ କହିଲା ସୁନା ଝିଅ ଯା ବସିବ। ଡରୁଛି ଖାଲି।
ସେ ବସିବନି। ହଉ ଚାଲ। ସେପଟେ ଟିକେ ଡେଉଁଛନ୍ତି ଯୋଉ ପିଲା ଗୁଡାକ। ଚାଲ ଯିବା ହାରି।
ଆମେ ଯିବା। ଆମେ ବସିଛୁ ଏବେ ଦୋଳିରେ, ଟ୍ରେନ ଗାଡି।
ଆମେ ଟ୍ରେନ ଗାଡିରେ ବସିଛୁ ଏବେ ଝୁଲା।
ଟ୍ରେନ ଗାଡିରେ ବସିଛୁ ରାଉର। ଆମେ ବସିଛୁ ଏବେ ଟ୍ରେନ ଗାଡିରେ।
ଆମେ ଏବେ ଟ୍ରେନ ଗାଡିରେ ବସିଛୁ ଆଉ ଝୁଲା ଗାଡିରେ ବସିନୁ, ଆମକୁ ଡର ଲାଗିବ ଝୁଲା ଗାଡି ଏକାରେ ବସିଲେ।
ଆଉ ଉପର ଯୋଉ ଝୁଲା ଦୋଳି ସେଟା ହଁ, ସେଇପଟେ ତ ଦୋଳିରେ।
ବ୍ରେକ୍ ଡ୍ୟାନ୍ସ ଗାଡିରେ ବି ପୁରା ଡର ଲାଗିବ, ସେଇଥିପାଇଁ ଆମେ ସେଥିରେ ବସିଲୁନି।
ହଁ, ଆମକୁ ଡର ଲାଗେ, ସେଥିଲାଗି ଏଇ ଟ୍ରେନରେ ବସି ପଡିଛୁ।
ସେଇଥିପାଇଁ ଆମେ ଟ୍ରେନରେ ବସି ପଡିଛୁ, ପୁରା ନର୍ମାଲ ଲାଗିବ।
ହୁଁ। ହୁଁ। ଆମ ଝିଅ ସେଇ ହଁ।
ସେଇଟାକୁ ବେଶୀ ପୁରା ଡର ଲାଗେ ସେଗୁଡାକ। ଚାପିକି ଥା, ଦେଖିକି ଚାପିକି ଧରିଥା।
ମତେ ଡର ଲାଗୁଛି କାଳେ ପଡିଯିବ ମୋ ମୋବାଇଲ।
ପଡିବନି, ଜୋରେ।
ଧରି।